ମାଲକାନଗିରି ପୋଲିସକୁ ଆକ୍ରମଣ ଘଟଣା। କୋରାପୁଟ ମାଟିଖାଲରେ ପୋଲିସ ଛାଉଣି, ପ୍ରତି ଘରେ ସର୍ଚ୍ଚ। ଗିରଫଦାରୀ ଭୟରେ ପୁରା ଗାଁ ପୁରୁଷ ଶୂନ୍ୟ। ଗଞ୍ଜେଇ ରେଡ୍ ବେଳେ ପୋଲିସକୁ ଡକାୟତ ଭାବି ଗ୍ରାମବାସୀ କରିଥିଲେ ଆକ୍ରମଣ। ବ୍ରଜରାଜନଗର ଉପନିର୍ବାଚନ, ମା ଚଣ୍ଡୀଙ୍କୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କଲେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। କର୍ମୀଙ୍କୁ ଉତ୍ସାହିତ କଲେ ମନ୍ତ୍ରୀ ନବ ଦାସ ଓ ସୁଭାଷ ସିଂ। ବିଜେପି କର୍ମୀ ସମ୍ମିଳନୀ କଲେ ରାଜ୍ୟ ସଭାପତି, ସାଂସଦ ପ୍ରଭାରୀ। କଂଗ୍ରେସ କହିଲା, ଦୁଇ ଦଳର ଦୋଷରୁ ଫାଇଦା ନେବ ହାତ। ଲଗାଣ ବର୍ଷାରୁ ଆସାମରେ ବନ୍ୟା ସ୍ଥିତି, 3 ମୃତ, 67,000 ପ୍ରଭାବିତ। 125 କୋଟିର ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ସେପଟେ ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ଜଣେ ମୃତ, ଫସିଛନ୍ତି 2 ଜଣ। ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଲୁମ୍ବିନୀ ଉଦ୍ୟାନ ପରିଦର୍ଶନ କଲେ ନରେନ୍ଦ୍ର ମୋଦି। ମାୟାଦେବୀ ମନ୍ଦିର ପରିଦର୍ଶନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ। ବାରାଣସୀ ଜ୍ଞାନବ୍ୟାପୀ ମସଜିଦ୍ କମ୍ପ୍ଲେକ୍ସର ସରିଲା ସର୍ଭେ। ମସଜିଦରୁ ଶିବଲିଙ୍ଗ ବାହାରିଥିବା ନେଇ ସପକ୍ଷବାଦୀଙ୍କ ଦାବି। ଆଜି ମାମଲାର ଶୁଣାଣି କରିବେ ଆଲାହାବାଦ ହାଇକୋର୍ଟ। ଶେଷରେ ଆଖି ବୁଜିଲା ନନ୍ଦ। ଚନ୍ଦକା ଗୋଡ଼ିବାରିରେ କୁଙ୍କି ଟ୍ରେନିଂ ନେଉଥିବା ହାତୀର ମୃତ୍ୟୁ। କିଛି ଦିନ ହେଲା ଥିଲା ଅସୁସ୍ଥ। ମାହୁନ୍ତ କୁମାରୀ ଚର୍ଚ୍ଚାକୁ ଆସିଥିଲା ନନ୍ଦ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।